କଟକର ତେଲେଙ୍ଗା ପେଣ୍ଠାଠାରେ ରାଜ୍ୟ ବିଜେପି ପକ୍ଷରୁ ଗାନ୍ଧୀ ଜୟନ୍ତୀ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗାନ୍ଧୀ ସ୍ମୃତି ପାର୍କରେ ମହାତ୍ମାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି ପୁଷ୍ପ। କାର୍ଯ୍ୟକ୍ରମରେ ବିଜେପି ରାଜ୍ୟସଭା ସାଂସଦ ଅଶ୍ୱିନୀ ବୈଷ୍ଣବ, ସମୀର ମହାନ୍ତି, ଗୋଲକ ମହାପାତ୍ର, ଲେଖାଶ୍ରୀ ସାମନ୍ତସିଂହାରଙ୍କ ସମେତ ଅନେକ ବିଜେପି ନେତା ଉପସ୍ଥିତ ରହିଥିଲେ। ମାଲ୍ୟାର୍ପଣ ପରେ କେନ୍ଦ୍ରମନ୍ତ୍ରୀ ଗାନ୍ଧୀ ସ୍ମୃତି ପୀଠରେ ଥିବା ଫଟୋଚିତ୍ର ପ୍ରଦର୍ଶନୀକୁ ବୁଲି ବୁଲି ଦେଖିଥିଲେ। ଏହାପରେ ଗାନ୍ଧୀ ଓଡ଼ିଶା ଗସ୍ତରେ ଯେଉଁ ବରଗଛ ତଳେ ସଭା କରିଥିଲେ, ସେଠାରେ ଥିବା ଗାନ୍ଧୀ ସ୍ମୃତି ଫଳକରେ ସେ ପୂଜାର୍ଚ୍ଚନା କରିଥିଲେ। ଏହାସହ ଗାନ୍ଧୀ ସଂକଳ୍ପ ପଦଯାତ୍ରାର ଶୁଭାରମ୍ଭ କରିଥିଲେ ଧର୍ମେନ୍ଦ୍ର। ଏହି ସମୟରେ ନିଶା ନିବାରଣ ଏବଂ ପ୍ଲାଷ୍ଟିକ ବର୍ଜନର ନାରା ଦେଇ ପଦଯାତ୍ରା ଆରମ୍ଭ ହୋଇଥିଲା। ଏହି ପଦଯାତ୍ରା ତେଲେଙ୍ଗା ପେଣ୍ଠଠାରୁ ବାଳିସାହି ପର୍ଯ୍ୟନ୍ତ ହୋଇଥିଲା।
ପବିତ୍ର ପୀଠ ତେଲେଙ୍ଗା ପେଣ୍ଠରେ ଦଳ ତରଫରୁ ଆୟୋଜିତ ଇଏ ପଦଯାତ୍ରା, ଗାନ୍ଧୀ ସଂକଳ୍ପ ପଦଯାତ୍ରା, ଯାହାକୁ ମାନନୀୟ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ କରିଛନ୍ତି। ମହାତ୍ମା ଗାନ୍ଧୀଙ୍କୁ ସଠିକ ଶ୍ରଦ୍ଧାଞ୍ଜଳି, ସଠିକ ଜନ୍ମଦିନର ଉପହାର, ଜନ୍ମଦିନର ଭେଟି ଏହା ହିଁ ହେବ ଯେଉଁ କଥା ଗୁଡ଼ିକ ମହାତ୍ମାଙ୍କର ପ୍ରିୟ ଥିଲା। ସ୍ୱଚ୍ଛ ଭାରତ ହଉ, ନିଶା ନିବାରଣ ହଉ, ସ୍ୱଦେଶୀ ଅର୍ଥନୀତି ହଉ, ନୈତିକତା ଯୁକ୍ତ ଶିକ୍ଷା ବ୍ୟବସ୍ଥା ହଉ, ଗଣତନ୍ତ୍ରର ମୂଲ୍ୟବୋଧ ହଉ, ଏ କଥା ଗୁଡ଼ିକ ଆଜି ବି ଗୁରୁତ୍ୱ ରଖୁଛି, ମହତ୍ଵ ରଖୁଛି।